ଅର୍ଥ ଲୋଭରୁ ପ୍ରଥମେ ଅପହରଣ, ଅପହରଣ ପରେ ଅର୍ଥ ଦାବି, ଆଉ ଅର୍ଥ ନ ମିଳିବାରୁ ନାବାଳକ ଭାଇକୁ ହତ୍ୟା କଲା ଦୁର୍ବୃତ୍ତ। ଏଭଳି ବିଭତ୍ସ ଘଟଣା ଦେଖିବାକୁ ମିଳିଛି ଟିଟଲାଗଡ଼ ସହରର ସିରଭଟାପଡ଼ା ଅଞ୍ଚଳରେ। ଟିଟଲାଗଡ଼ ପୋଲିସ ସୂଚନା ଅନୁସାରେ ଅର୍ଥ ପାଇଁ ନବମ ଶ୍ରେଣୀ ଛାତ୍ର ମୋହନ କୁମାରକୁ ଅପହରଣ କରିଥିଲା ସମ୍ପର୍କୀୟ ଭାଇ। ଗତ ଶନିବାରଠୁ ଅପହରଣ କରାଯାଇଥିବା ବେଳେ 10 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା। ଏପରିକି ମୋବାଇଲ ମେସେଜରେ ନିଜକୁ ମାଓବାଦୀ ଦର୍ଶାଇଥିଲା ଦୁର୍ବୃତ୍ତ। ଆଉ ଶେଷରେ ଅର୍ଥ ନ ମିଳିବା ପରେ ହତ୍ୟା କରିଥିଲା ସମ୍ପର୍କୀୟ ଭାଇ। ଆଉ ପ୍ରମାଣ ନଷ୍ଟ କରିବାକୁ ପଥରରେ ମୁଣ୍ଡକୁ ଛେଚି ଦେଇଥିଲା ଅପହରଣକାରୀ। ତେବେ ଏହି ଘଟଣାରେ କେବଳ ଜଣେ ନା ଆଉ କିଏ ସାମିଲ ଅଛନ୍ତି, ତାହାର ତଦନ୍ତ ସହ ରାସ୍ତାରେ ସିସିଟିଭି ଲଗାଇବାକୁ ଦାବି କରିଛନ୍ତି ସହରବାସୀ।
8ରୁ ମ୍ୟାକ୍ସିମମ୍ 8:10 ତକ୍। ଯେତେବେଳେ 8:30 ତକ୍ ସେ ନେଇ ଆସି, ଆମେ ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ସାର୍କେ ଫୋନ୍ କଲା ଆମର ଭଉଣୀ ଆଉ ଜଇଁ ଯେ ଆଜ୍ଞା, ଆମର ବାବୁ ଟ୍ୟୁସନ୍ ନେଇ ଆସବାର୍, ତାହେଲେ ଏତେ ଲେଟ୍ ହେଲା। ହେଲା ଟ୍ୟୁସନ୍ ସାର୍ କହିଲେ, ଆଜି ତ ବାବୁ ଆଶିଷ, ଯେନ୍ଟାକି ମୋହନ କୁମାର ତାର ଅରିଜିନାଲ୍ ନା, ନାଇଁ ଆସି ବୋଇଲେ। ତାପରେ ଆମର ମାଇଣ୍ଡରେ ଗୋଟେ ଧକ୍ ପଶିଗଲା। ତାପରେ ଆମେ ଖୋଜାଖୋଜି ନିଜ ରିଲେଟିଭ୍ ପଡ଼ା ଫଡ଼ା, ଇଆଡ଼େ ଶିବ ମନ୍ଦିର, ଇଏ ପାର୍କ ଫାର୍କ ସବୁଆଡ଼େ, ଆମର ବଡ଼ ଭାଇ ବି ରାଜେଶ ଛୁରା, ମୋର ବଡ଼ ଭାଇ ଖୋଜାଖୋଜି କରିଛନ୍। ତାପରେ ଆମେ ଆସିଲା ଭିତରେ 10 ବଜେ ଫେର୍ ଥାନାକେ ଆଇଲୁ। 10 ବଜେ ଥାନାରେ ଇନଫର୍ମେସନ୍ ଦେଲୁ, ଏନ୍ତା ଏନ୍ତା ହେଇଛି।
ଗତ 23 ତାରିଖରେ ଟିଟଲାଗଡ଼ ସିରଭଟାପଡ଼ାର ନବମ ଶ୍ରେଣୀର ଛାତ୍ର ମୋହନ କୁମାର ଟ୍ୟୁସନ ଆସୁଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ କିଛି ପତ୍ତା ମିଳିନଥିଲା। ଶେଷରେ ଟିଟଲାଗଡ଼ ଥାନାରେ ନିଖୋଜ ମାମଲା ରୁଜୁ ହୋଇଥିଲା। ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଥିଲା ଟିଟଲାଗଡ଼ ପୋଲିସ। ଏହାପରେ ଆଉ ନିଖୋଜ ନୁହେଁ, ନାବାଳକକୁ ଅପହରଣ କରାଯାଇଥିବା ନେଇ ପୋଲିସ ସୁରାକ ପାଇଥିଲା। ଶେଷରେ ପରିବାର ଲୋକଙ୍କ ସନ୍ଦେହ ହେବାରୁ ସମ୍ପର୍କୀୟ ସୁମିତ ବିହାରୀକୁ କଳାହାଣ୍ଡିର କେସିଙ୍ଗାରୁ ଟିଟଲାଗଡ଼ ଥାନାକୁ ଆଣି ପଚରାଉଚରା କରିଥିଲା ପୋଲିସ। ଆଉ ଶେଷରେ ସେ ନାବାଳକ ଭାଇକୁ ହତ୍ୟା କରି ତା ବହି ବସ୍ତାନିକୁ ପାଖରେ ଥିବା ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିବା ସ୍ୱୀକାର କରିଛି। ସେପଟେ ହତ୍ୟାକାରୀକୁ ଫାଶୀ ଦେବା ପାଇଁ ମୃତ ନାବାଳକର ପରିବାର ଦାବି କରିଛନ୍ତି।
ଦେଖନ୍ତୁ, ଏ ଘଟଣା ଆମ ସାମ୍ନାରେ ଆସିଛି। ଆମ ସାମ୍ନାରେ ଆସିକି ଆମେ ଗୋଟେ କେସ୍ ଅଲରେଡ଼ି ରେଜିଷ୍ଟର କରିଥିଲୁ। ତା ଭିତରେ ଯେଉଁ ଭିକ୍ଟିମ୍ ଅଛି, ତାଙ୍କୁ ଖୋଜିଥିଲୁ। ଯେଉଁ ଆକ୍ୟୁଜ୍ଡ ଅଛି, ତାଙ୍କୁ ଧରିକି ଆମକୁ କିଛି ଏଭିଡେନ୍ସ ମିଳିଲା। ତାପରେ ଡେଡ଼୍ ବଡି ରିକଭରି ହେଇଛି। ସବସିକ୍ୱେଣ୍ଟଲି ସେ କେସ୍ ମର୍ଡ଼ରକୁ ଟର୍ନ ହେଇଛି। ୟା ଭିତରେ ମୁଦଲାକୁ ଧରା ହେଇଛି। ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ଯେଉଁ ଏଭିଡେନ୍ସ କଲେକ୍ସନ୍ କରୁଛି। ଏହାର ପ୍ରଫେସନାଲ ଇନଭେଷ୍ଟିଗେସନ୍ କରିକି ଆମେ କୋର୍ଟକୁ ଚାର୍ଜସିଟ୍ ସବମିଟ୍ କରିଦେବୁ।
ଅପହରଣ ପରେ ହତ୍ୟା କରି ଦୁର୍ବୃତ୍ତ ମୃତ ନାବାଳକର ପରିବାର ସହ ମିଶି ଖୋଜିବାର ଅଭିନୟ ବି କରିଥିଲା। ହେଲେ ପୋଲିସ ହାତରୁ ଖସି ପାରିନଥିଲା ଅଭିଯୁକ୍ତ ସୁମିତ। ତେବେ ଘଟଣା ଉପରୁ ପରଦା ଉଠାଇବାରେ ସଫଳ ହୋଇଛି ଟିଟଲାଗଡ଼ ପୋଲିସ। ବଲାଙ୍ଗୀରରୁ ପ୍ରଦୀପ୍ତ ମିଶ୍ରଙ୍କ ରିପୋର୍ଟ।